ଯୋଉ ପରମାତ୍ମା ନାରିକେଳରେ ଜଳ ରଖିପାରନ୍ତି, ଯୋଉ ପରମାତ୍ମା ମୟୂରକୁ ସୁନ୍ଦର ପର ପ୍ରଦାନ କରିପାରନ୍ତି, ଯୋଉ ପରମାତ୍ମା କଣ୍ଟାକୁ ତୀକ୍ଷ୍ଣ କରିପାରନ୍ତି, ସେଇ ପରମାତ୍ମା ହଉଛନ୍ତି।
ହଁ, ବେଶ।
ତାହାଙ୍କୁ ଚିନ୍ତା କଲେ ଯାବତୀୟ ବନ୍ଧନ ଦୂର ହେଇଯାଏ।
ବେଶ। ହଁ,
ଯୋଉ ପରମାତ୍ମାଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି।
ସୃଷ୍ଟି ଠିକ।
ମୁଁ କେଡେ ପାପିଟା କହୁଛି ପ୍ରେତ ଆତ୍ମା ବୋଲି।
ପରମାତ୍ମାକୁ କିଏ ସୃଷ୍ଟି କଲା?
ନାଇଁ, ପରମାତ୍ମା।
ଆଚ୍ଛା ସାରେ, ଆପଣ ଗୋଟେ ଅପରେସନ କରିବି,
ପରମାତ୍ମା।
ଅପରେସନ କରିବୁ କିରେ?
ମାନେ ପ୍ରଶ୍ନ କରିବି।
ତାକୁ ତମ ଭାଷା ବିନ୍ୟାସ ସଂଯୋଜନା ଠିକ କର।
ଆଜ୍ଞା, ସେଇ ଗୋଟିକ ଆଜ୍ଞା।
କଣ ପ୍ରଶ୍ନ ପଚାରିବୁ?
ଆଚ୍ଛା ସାରେ, ସେଇ ପରମାତ୍ମା ଯଦି ସମସ୍ତଙ୍କୁ ସୃଷ୍ଟି କଲେ, ସେଇ ପରମାତ୍ମାକୁ କିଏ ସୃଷ୍ଟି କଲା?
ହଁ ହଁ, ପ୍ରଶ୍ନଟିଏ ପଚାରିଲେ, ପରମାତ୍ମାଙ୍କୁ କିଏ ସୃଷ୍ଟି କଲା?
ଛାଡ଼ିବିନି। ହଁ, ସୃଷ୍ଟି କଲା, ବାସ୍।
ଯଦି ପ୍ରଶ୍ନ ପଚାରିକି ସେ ଭୁଲ କରୁଛି, କାହିଁକି ଭୁଲ ହଉଛି ମତେ ପଚାରନ୍ତୁ।
ହଁ,
ଗଲେ ବ୍ୟାସଦେବ,
ଆଜ୍ଞା।
ଗଲେ ଗଲେ।
ଗଲେ ନାମାଚାର୍ଯ୍ୟ ବାବା, ଆସିଲେ
ବାୟା ବାବା। କିଏ?
କିଏ?
ଭୀମ ଭୋଇ।
ଓ ସନ୍ଥ କବି ଭୀମ ଭୋଇ।
ଭୀମ ଭୋଇ, ସନ୍ଥ କବି।
ଭୀମ ଭୋଇ
ହଁ,
ହଁ,
ଭୀମ ଭୋଇ ଲେଖିଲେ
ଲେଖା ଲେଖା ଲେଖା
କଣ ଲେଖିଲେ?
ପରମାତ୍ମାଙ୍କୁ କିଏ ସୃଷ୍ଟି କଲା।
ସୃଷ୍ଟି କଲା।
ଦେଖି।
ରାଗ ପଡିବ ମଙ୍ଗଳାଶ୍ରୀ।
ହଁ,
କଲା ପିତା ମାତା ନାହିଁ ଓଜନି ସମ୍ଭୂତ, ପିତା
ଥୟୋ ପିତା ମାତା ନାହିଁ ଅଜନି ସମ୍ଭୂତ,
ନାହିଁ ରଜ ବୀର୍ଯ୍ୟ
ପିତା ମାତା ନାହିଁ ଅଜନି ସମ୍ଭୂତ,
ସେ ଗଢି ନାହିଁ ବେଗଢି ହୋଇଛି,
ସେ ଗଢି ନାହିଁ ସେ ଗଢି ହୋଇଛି,
କେ ଗଢି ନାହିଁ ବେଗଢି ହୋଇଛି,
ଆରେ ସେ ଗଢି ନାହିଁ ସେ ଗଢି ହୋଇଛି।
ଅରୂପ ଅନାଦି ପିତା ମାତା ନାହିଁ। ଭୀମ ଭୋଇ ସୂକ୍ଷ୍ମ ଚିନ୍ତାରେ କହିଲେ, ଯୋଉ ପରମାତ୍ମା ସମସ୍ତ ଜୀବ ଜଗତକୁ ସୃଷ୍ଟି କରିଛନ୍ତି,
ଆଜ୍ଞା, କଣ କହିଲେ?
ହଁ ହଁ,
କରିଛନ୍ତି।
ତାଙ୍କର ପିତା ନାହିଁ କି ମାତା ନାହିଁ।
ମାତା ନାହିଁ।
ତାଙ୍କର ବାପା ନାହିଁ କି ମା ନାହିଁ।
ଆରେ ସେ ସୃଷ୍ଟି ହେଲେ କେମିତି?
ବୁଢା ପୁଅ, ଗୋଟିଏ କଥା, କୌଣସି ପଦାର୍ଥର
ବଡ ଆଶ୍ଚର୍ଯ୍ୟ। କହୁନା।
ଆଜ୍ଞା।
ରୂପକୁ ଆମେ ଆଖିରେ ଦେଖୁ।
ହଁ,
ହଁ, ରୂପକୁ ଦେଖ।
ଆଖି ହେଲା ଗୋଟେ ଇନ୍ଦ୍ରିୟ।
ଇନ୍ଦ୍ରିୟ
ଇନ୍ଦ୍ରିୟ।
ଦେଖିବା ଆସିଲା କୋଉଠୁ?
କୋଉଠୁ?
ଅଗ୍ନି ତତ୍ତ୍ୱରୁ ଆସିଲା ଦେଖିବା।
ଆଚ୍ଛା,
ଆଚ୍ଛା,
ଇଏ ହଉଛି ଅଗ୍ନି ତତ୍ତ୍ୱ, ହଉଛି ପଦାର୍ଥର ରୂପ,
ଠିକ।
ରୂପ ରୂପ
ତାକୁ ଦେଖିବା ଅଗ୍ନି ତତ୍ତ୍ୱ।
ହଁ,
ତତ୍ଵ
ପଦାର୍ଥର ରସକୁ ଜାଣୁ କେମିତିଆ?
କେମିତି?
କେମିତିଆ?
ଜିହ୍ୱାରେ ଜାଣୁ।
ଆଜ୍ଞା।
ଜିହ୍ୱା ହଉଛି ଗୋଟେ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ରସ କୋଉଠୁ ସୃଷ୍ଟି ହେଲା?
କୋଉଠୁ?
କୋଉଠୁ?
ଜଳରୁ ସୃଷ୍ଟି ହେଲା।
ଆଜ୍ଞା।
ଜଳରୁ,
ପଦାର୍ଥର ରସ ଜାଣୁ ଜିହ୍ୱାରେ, ରସ ସୃଷ୍ଟି ହେଲା ଜଳରୁ।
ହଁ, ଜଳରୁ।
ଜଳରୁ।
ପଦାର୍ଥର ରୂପ ଦେଖୁ ଚକ୍ଷୁରେ, ସିଏ ହଉଛି ଅଗ୍ନି
ବେଶ।
ଅଗ୍ନି
ସୃଷ୍ଟି ହେଲା।
ସୃଷ୍ଟି ହେଲା।
ପଦାର୍ଥର ଗନ୍ଧ ଜାଣିବା ନାକରେ, ବାସ୍ନାକୁ ଜାଣିବା ନାକରେ।
ବେଶ। ହଁ,
ନାକରେ।
ଗନ୍ଧ ତତ୍ତ୍ୱ ଆସିଲା ପୃଥିବୀ ଠାରୁ।
ବେଶ।
ବର୍ଷା ପାଣି ପଡ଼ିଲେ ପୃଥିବୀରୁ ସ୍ୱତନ୍ତ୍ର ଗନ୍ଧ ସୃଷ୍ଟି ହୁଏ।
ହଁ ହଁ ହଁ
ଗନ୍ଧ ସୃଷ୍ଟି ହୁଏ
ଗନ୍ଧ ତତ୍ତ୍ୱ ଆସିଲା ମାଟିରୁ।
ଆଜ୍ଞା।
ମାଟିରୁ।
ପଦାର୍ଥର ଅବସ୍ଥାକୁ ଜାଣିବା କାହିଁରେ?
କାହିଁରେ?
ସ୍ପର୍ଶ କି ଚର୍ମରେ ଚମଡ଼ାରେ ସ୍ପର୍ଶ କଲେ ପଦାର୍ଥର ଅବସ୍ଥା ଜଣା ପଡ଼େ।
ବେଶ। ହଁ,
ଏ ଅବସ୍ଥା ଆସିଲା କୋଉ ତତ୍ତ୍ୱରୁ?
ଓ ଚମଡ଼ା
କୋଉ ତତ୍ତ୍ୱରୁ?
କୋଉ ତତ୍ତ୍ୱରୁ?
ଅବସ୍ଥା ଆସିଲା ବାୟୁ ତତ୍ତ୍ୱରୁ।
ଓ ପବନ ପବନ।